ମାଇଲ ତୋ ପାପଡ଼ ଖାଇବାକୁ ମତେ ଭାରି ଇଚ୍ଛା। ହଁ, ତୋ ପାପଡ଼ ଖାଇବାକୁ ମତେ ଭାରି ଇଚ୍ଛା। ଆରେ ମାର ରେ, ଆରେ ମାର, ମାର, ମାର।
ଆଲୋ ଏଇ, ଝିଅ ପିଲା ଏତେ ଦେଇକିରି ଏତେ ଦାଦାଗିରି କିଲୋ? ହଁ, ତୁ ଟିକେ ସୁନ୍ଦର ଥିଲେ ଏତେ ଫୁଟାଣି ଦେଖଉଛୁ। ହେଁ, ଆମ ସାର୍ ଉପରକୁ ହାତ ଲଗେଇଦେଲୁ। ହେଁ, ତୋର ଡର ବୋଲି କିଛି ନାହିଁ କିଲୋ? ଦାଦାଗିରି ଦେଖଉଛି। ସାର୍, ଆକୁ ଟୋଟାଲ ଛାଡ଼ନ୍ତୁନି ସାର୍।
ଅବେଣ୍ଡ।
ଇଆଡ଼େ ସିଆଡ଼େ କୁଆଡ଼େ ଦେଖିପାରୁଛି? ମୁଁ ତାକୁ କହୁଛି, ମୋ କଥା ଶୁଣୁନାହାନ୍ତି କାହିଁକି? ହେଁ, ତାକୁ ଟୋଟାଲ ଛାଡ଼ନ୍ତୁନି। ଯାହା ହବ ମୁଁ ଦେଖିନେବି।
ତା ଚୁଟି ସାଫ କରିଦିଅନ୍ତୁ।
ସେ ନିଜକୁ କଣ ବୋଲି ଭାବିଛି? ହାଁ, ଛାଡ଼ନ୍ତୁ।
ଅବେଣ୍ଡ, ତୁ ହୁଇସିଲଟା ମାର, ମୁଁ ଖେଳଟା ଆରମ୍ଭ କରୁଛି।
ହୁଇସିଲଟା ବଜେଇବି ମୁଁ।
ଆରେ କହୁଛି ଏଟା ଭଲରେ ଭଲରେ ଯଦି ମୋ କଥାରେ ରାଜି ହେଇଯା, ନହେଲେ କଥାଟା କିଛି ଭଲ ହବନି। ଆଲାଗ ଆଲାଗ।
ବାବୁ, ମୁଁ ଆପଣ
ଆବେ ଏ ଗଛ, ତୁ ଟିକେ ଲାଜ ଲାଗିବେ? ଗୋଟେ ପୁରୁଣା ଦେଖାଯାଉଛି, ଗୋଟେ ଝିଅ ଏଠି ବୁଝୁଛୁ? ତୁ ଟିକେ ଲାଜ ଲାଗିବ?
ଆରେ ଏଇ, କିଏ ରେ ତୁ? ଶଳା ବିନା ପରମିଶନରେ ଚାଲି ଆସିଛୁ। ହେଁ, ପରମିଶନ ମାଗିକି ଚାଲି ଆସିବା କଥା ନା ଆଉ। ପୁରା ଡାଇରେକ୍ଟ ଭିତରକୁ ପଶି ଯାଉଛୁ।
ତୁ କିଏ ବେ?
ମୁଁ କିଏ ବି ହଉନା କାହିଁକି ରେ? ତୋର ଜାଣିବାର କଣ ଦରକାର ଅଛି? ଶଳା ଆମ କଣ ଡିଷ୍ଟର୍ବ କରୁଛୁ?
ଆବେ ଶଳା, ଗୋଟିଏ ଝିଅକୁ ଏମିତି ବ୍ୟବହାର କରୁଛ, ତୁମକୁ ଟିକେ ଲାଜ ଲାଗିଲାନି?
ଆଉ ଗୋଟିଏ ଝିଅକୁ ଏମିତି ବ୍ୟବହାର ନ କଲେ ଆଉ ତୋର ପୁଅ ସହିତ କେମିତି ବ୍ୟବହାର କରିବେ?
ବୁଢ଼ା ବୟସରେ ପୁଣି ଏମିତି କରୁଛୁ?
ଆରେ ଜଗା, ଆରେ ଗୋଟିଏ ଜାଗା ଛାଡ଼ି ଚାଲିଯା, ନହେଲେ କଥାଟା କିଛି ଭଲ ହବନି ରେ।
ଆବେ ଏ ଶଳା ଝିଅ, ମୁଁ କିଛି ଶୁଣିବି ବୋଲି ମୁଁ ଚୁପ୍ ହୋଇ ରହୁଛି, ନହେଲେ ଏଇଠି ଭାଇ କଟି ଦେଇଥାନ୍ତି, ବୁଝିଲୁ?
କଣ କହିଲେ? ତତେ ଭଲ
ଦାନ୍ତ ଗଣିକି ବହୁତ ଫୁଟାଣି ଦେଖାଉଛି।
ଯା ବେ ଯା।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା। ତୁ ବଞ୍ଚିବୁନି। ତୋ ଭଲ ପାଇଁ କହୁଛି, ତୁ ଏ ଝିଅକୁ ଛାଡ଼ି ଶୀଘ୍ର ଚାଲିଯା। ଆମ ସାର୍କୁ ଦେଖୁଛୁ ତ? ହାଁ? କେମିତି ରଟା ଗୋଟା କେମିତି ବଡି ଦେଖୁଛୁ ତ? ଶଳା ଗୋଟାଏ ମାରିବ ତ କିଡନୀ ଖରାପ ହେଇଯିବ। ଷଣ୍ଢ ଭଳିଆ ହେଇଛନ୍ତି, ବୁଝିଲୁ? ଶୀଘ୍ର ଚାଲିଯା।
ଯା ବେ ଯା, ମୁଁ ବି ରାତିରେ ଚୁଡ଼ି ପିନ୍ଧି ଆସିବି। ହଁ, ତୁମ ବୁବୁରୁ ତୁମ ପିଲାରି ତୋ ମା ଭଉଣୀ ତୁ ଚିହ୍ନି ପାରିବୁ। ଯା ବେ ଯା।
ଆମ ମା ଭଉଣୀ?
ହଁ ବେ।
ଆମ ମା ଭଉଣୀ ଚିହ୍ନି?
ହଁ, ଗୋଟିଏ ଝିଅକୁ ଏମିତି ବ୍ୟବହାର କରୁଛୁ, ତୁମ ମା ଭଉଣୀ ମାନଙ୍କୁ ଏମିତି ବ୍ୟବହାର କରୁଛୁ?
ଆମ ମା ଭଉଣୀ ଚିହ୍ନି ପାରିବେନି? ହଁ ବେ, ତୋତେ ଏମିତି ମାରିବୁ ଶଳା, ଏମିତି ମାରିବୁ, ଜାଗା ଦେଖି ମାରିବୁ, ସଲିଡ ମାରିବୁ, ବୁଝିଲୁ? ଏମିତି ମାରିବି ଶଳା, ଅଗିର ବାଟେ ମୂର୍ତ୍ତି ପକେଇବ, ମୂର୍ତ୍ତି ବାଟେ ଅଗି ପକେଇବୁ, ବୁଝିଲୁ?
ବହୁତ କିଛି ତୁମ ପାଇଁ।
ତୁମ ଦରକାର କରୁଛ ଆମ କାମରେ ବାଧା।